ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ସବୁବେଲେ ଏମିତି ଖୁସିରେ ରହୁନ୍, ବହୁତ ଭଲସେ ରହୁନ୍। ଆଉ ମୁଇଁ ବି ଭଲସେ ଅଛେଁ ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍। ଆଉ ଏଇ ଭିଡ଼ିଓଟା ମୋର୍ ମା ଯେନ୍ ଥିଲା ହେ ଦିନର ଭିଡ଼ିଓଟା ଏଟା ରହିଯାଇଥିଲା। ତ ଏଇଟା ଦେଖୁନ୍, ସକାଲୁ ପୂଜା ପାଠ ସାରିଦେଲୁ, ମା ସାଙ୍ଗେଟା ଗାଧି କରି ଆସିକରି ତାରପରେ ମା ଯିବାର ଥିଲା, ତ ତାହାକେ କହିଲି, ଏଇଟା ଭାଜୁଛେ କଦଳୀକେଟା, କଞ୍ଚା କଦଳୀକେଟା କୁରିକି ଭାଜୁଛେ। ତ ପୁରୁଣା ଲୋକମାନେ କାଁ ଆସି ଗାଧି ସାରିଲା ପରେ ମୋର୍ ମା ଅଲଗା ଜିନିଷ୍ ଟିଫିନ୍ ବି ପସନ୍ଦ ନାଇଁ କରେ, ତ ସେ ପଖାଳ ଟିକେ ଖାଇସି। ଆଗର ଦିନର ଯେନ୍ ପଖାଲ ଥିସି, ବାସି ପଖାଲ, ସେ ଟିକେ ଖାଇଲେ ତାର୍ ପେଟ ଭଲ୍ ଲାଗ୍ସି। ଅଲଗା ଜିନିଷ୍ ଖାଇଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ପୁରୁଣା ଲୋକମାନେ ହେନ୍ତା କରସନ୍। ତ ଏଇଟା ମା ଦେଖୁନ୍ କଦଳୀକେ କୁରି ଦଉଛି ଆଉ ଏଇଟା ଏନ୍ତିକିରି ଭାଜମା ବଏଲା। ତ ବାବୁ ଟିକେ ଖାଇବାରେ ବହୁତ କମ୍ ଖାଇସି କଞ୍ଚା କଦଳୀ, ତ ଏନ୍ତା କରି ଭାଜୁ ଖାଇବା ବୋଲିକରି ଏଇଟା ମା ଭାଜିଛେ। ଆଉ ଦେଖୁନ୍, ଏଥିରେ ବେସନ ଦେଇଦେଲି, ବେସନ 2 ଚାମଚ ଦେଇଦେଲି। ଆଉ ତାପରେ ଏଇଟା ପିଆଜକେ ଛୋଟ ଛୋଟ କରି କାଟିକି ଏଇଟା ମା ଦେଇଦଉଛେ। ଆଉ ତାର୍ ହିସାବରେ ଏଇଟା କଦଳୀ କରିକି ଭାଜୁଛେ ଦେଖୁନ୍। ଆଉ ଏଟା ଆରାରୁଟ୍ ପାଉଡ଼ର ବି ଦେଇ ଦେଇଛେଁ 1 ଚାମଚ। ଆଉ ଏଇଟା ଭଜା ଭାଜବା, ମା ଖାଇବା ଆଉ ଯିବା। ତ ପଖାଳ ଟିକେ ଖାଇବୁ, ଭାଜି ଦେ ବୋଇଲି। ତ ଦେଖୁନ୍, ଏଟା ହଳଦୀ ଦେଇ ଦଉଛେଁ, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଦେଇ ଦଉଛେଁ, ଜିରା ପାଉଡ଼ର ବି ଦେଇଦେମି ଆଉ ଧନିଆ ପାଉଡ଼ର ଦେଇଦେମି। ଆଉ ଏଥିରେ ଅଦା ରସୁଣ ବି ଦେଇଦେମି, ତାକେ ଛେଞ୍ଚି କରି ଦେଇ ଦେଇଛେଁ। ବାଟିକି ଦେଲେ ବି ଭଲ୍ ହେସି। କଞ୍ଚା ଲଙ୍କା, ଅଦା ଟିକେ ଆଉ ରସୁଣ, ତ ସବୁକେ ଦେଖୁନ୍ ଏଟା ମିଶେଇ ଦେଲା ଭଲ୍ କରି। ଆଉ ଏଟା ଛେଞ୍ଚିଥିଲି ଦେଇଛେ ଦେଖୁନ୍, ଅଦା ରସୁଣ ଆଉ କଞ୍ଚା ଲଙ୍କା ଏମିତି ମିଶେଇକିରି, ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା। ଆଉ ଏଟା ଚକା ଚକା କରି ଏଟା ଭାଜବା ମା। ଆଉ ଖାଇସାରିଲା ପରେ ତାକେ ନେଇ ଛାଡ଼ବେ ସକାଲୁ ସକାଲୁ ଏଇଟା। ତ କେଲକେ ଏଟା 8 ବାଜିଯାଇଥିଲାନ, ତ ତାକେ ଛାଡ଼ି ଦେଇକିରି ପଲେଇ ଆସିବେ ଆସିଲା ବେଲକେ। ଦେଖୁନ୍, ଏଟା ଭାଜୁଛି ମା ଏଟା ଭଜା। ଆଉ ମୋତେ ବିଲକୁଲ ବି ସେଦିନ ଭଲ୍ ନାଇଁ ଲାଗ୍ଲା ଯେନ୍ ମୋର୍ ମା ଗଲା ଆସିଥିଲା, ତ ବିଲକୁଲ ଭଲ୍ ନାଇଁ ଲାଗେ। ସମସ୍ତଙ୍କୁ ଏନ୍ତା ଲାଗ୍ସି, ମା ଗୁଟେ ଆସିଥିବେ ଆଉ ଦୁଇ ରହିଯାଇଥିବେ ଆଉ ଗଲା ପରେ ବିଲକୁଲ ଭଲ୍ ନାଇଁ ଲାଗେ। କି ନିଜେ ବି ମା ଘରକେ ଯାଇଥିବ, ଯଦି 2-3 ଦିନ ରହିଗଲା ପରେ ସାଙ୍ଗେ ସାଙ୍ଗେ ତ ଆସି ନାଇଁ ହୁଏ। 2-4 ଦିନ ରହିଗଲା ପରେ ବିଲକୁଲ ଭଲ୍ ନାଇଁ ଲାଗେ। ଆସ୍ଲା ବେଲେ ସମସ୍ତଙ୍କୁ ବହୁତ ଖରାପ ଲାଗ୍ସି। ମୁଇଁ ତ କାନ୍ଦି ପକାସି 2-4 ଦିନ ରହିଗଲେ, ଆସ୍ବା ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଇଟା ମା ଦେଖୁନ୍ ଭଜା କରିଦଉଛି। ଆଉ ପୁରୁଣା ଲୋକ୍ ସେମାନେ ଯେନ୍ତି ଭାଜିଲେ ବି ତାଙ୍କର୍ ହାତଟା ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ମା ତ ଭଜା ଭୁଜି ବହୁତ ଭଲ୍ କର୍ସି, ତାର୍ ଲେଖେନ୍ ଭଜା ମୁଇଁ କରି ନା ପାରେ। ତ ତାକେ ଛାଡ଼ି ଦେଇକି ଦେଖୁନ୍ ପଲେଇ ଆସିଲେ ମାନେ ବାବୁ ଆଉ ଇଏ ଯାଇଥିଲେ। ତ ଗାଁ ଗହଲିଟା ସିଆଡ଼ୁ ଆସିଲା ବେଲେ ମୋର୍ ମା କାଣା କାଣା ପଠେଇ ଦେଇଛେ, ଇନେ ରହିଯାଇଥିଲା। ତ ମୋର୍ ମା ବାବୁଟା ବାଟୁ ଆଣିଛେ ମାଛଟେ, ତ ନେମା ନେମା ବଏଲା ଆଉ ମାଛଟେ ଆନିଛେ। କେତେ ଖୁସିରେ ସେ ବାହାର କରୁଛେ ଦେଖୁନ୍ ସେ ମାଛଟା। ଆଉ ତାକେ ଛାଡ଼ି ଦେଇକିରି ଆସିଲା ବେଲେ ଏଟା ଧରିକିରି ଆଇସନ୍। କାଇଁ ମାଛ ଯେଟା ବି ମୁଇଁ ଭଲ୍ କରି ନାଇଁ ଜାନି, ସେ ବି ଭଲସେ ନାଇଁ ଜାନି, ତ ବହୁତ ଡରି ଯାଉଥାନ୍, ବଡ଼ ମାଛଟେ ଥିଲା। ତ ଏଟା ବାବୁ କାଢ଼ୁଛେ ଆର୍ ଖେଲୁଛେ ଦେଖୁନ୍, ତାକେ ଧରିଛେ। ପାଣି ନାଇଁ ପାଇ ଟିକେ ମଲା ଲେଖେନ୍ ଥିଲା, କିନ୍ତୁ ପାଣି ପାଇଲା ପରେ ବହୁତ ବଲ ପାଇଲା।
ଇଟା ମୁଇଁ ତମର ଲାଗି ଆଣିଦେଇଛେ।
କାଣା ଆଣିଦେଇଛୁ?
ନାନୀ, ତୁମର ଲାଗି ମାଖନ ଶାଗ ପଠେଇ।
ଇଏ ବୁଆ, ମାଖନ ଶାଗ ମୋର୍ ଲାଗି ପଠେଇଛେ। କାଣା କାଣା ଆଣିଛୁ ତୁଇ?
ମାଖନ ଶାଗ ଥିଲା।
ଇଏ ବୁଆ, ମାଖନ ଶାଗ ମୋର୍ ଲାଗି ଆଣିଦେଇଛୁ। ମୋର୍ ଫେଭରେଟ୍ ମାଖନ ଶାଗର ଭଜା, ତ ସେଥିର୍ଲାଗି ଏଇଟା ମୋର୍ ମା ପଠେଇ ଦେଇଛେ। ଆଉ ଯାଇଥିଲେ ମାନେ ଇହାଦେ ମୋର୍ ମା ଘରକେ, ତ ଗଲେ ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। ତ ଏଟା ମାଖନ ଶାଗ ପୁରା ଛୋଟ ଛୋଟ କଲି ପତର ଦେଖୁନ୍, ଯେନ୍ ପହିଲା ପହିଲା ହେଉଛେ, ତ ସେ ତୁଲିକିରି ପଠେଇ ଦେଇଛେ। ଆଉ ତାଙ୍କର ବାରିଆଡ଼େ ଏସି ଯେଟା କୁନ୍ଦୁରୁ ଓଟା ବି ଆଣି ଦେଇଛେ। ଆମେ ଆଣିଥିଲି ଆଜି ହଟଲିରୁ ଆଣିଥିଲି, ଆଉ ତାଙ୍କର ବାରିଆଡ଼େ ହେସି ବୋଲି ଏଟା ପଠେଇ ଦେଇଛେ ମୋର୍ ମା। ବାବୁଟା କାଢୁଛେ ଆଉ ତାର ଫେଭରେଟ୍ ଜିନିଷ ବି କାକାଟା ଆନିଛେ, ସେଟା ମତେ କହିଛେ ତମର ମାଖନ ଶାଗକେ ଆଗ ଆଣ୍ଡା ପଠେଇ ଦେଇଛନ୍ ନାନୀ ବୋଲୁଛେ, ଆଉ ତାରଟା କାଢୁଛେ। ଆଉ କାଁ କଲରେ ନଦୀକି ଯାଇଥିଲ?
ହଁ, ମାଛ ଧଇଲୁ।
ମାଛ ଧଇଲ?
ଏମିତି ଫିକି ଦଉଥିଲେ କାଠିରେ।
କାଠି କି ଲାଠିରେ?
ବଡ ବାଡ଼ିରେ ଫିକି ଦଉଥିଲେ ଅଟା ଗୁଲିକି ଆର୍ ମାଛ ଧରୁଥିଲେ, ସେଟା ଆଣିଛୁ।
ଆନିଛୁ ମାଛଟେ।
ଖାଇସୁ ଭାଲ। ଆଉ ଦେଖୁନ୍, ତାର ଫେଭରାଇଟ୍ ଜିନିଷ ଆଣିଛେ, ମ୍ୟାଗି ଆନିଛେ ଆଉ ବିସ୍କୁଟ ଆଣିଛେ, ଆଉ ତାର ଫେଭରାଇଟ୍ ଜିନିଷ ଭିତରେ ଭରିଛେ। ଏଟା କାଣା ରେ?
ଅର୍ସା ପିଠା।
ଏଟା ଅର୍ସା ପିଠା ଅଛି ଦେଖୁନ୍, ଆଉ ଏଟା 10ଟା ଅର୍ସା ପିଠା ଅଛି। ଆଉ ତାର କାଜୁ ବିସ୍କୁଟ ଆଣିଛେ। ଆଉ ଏଟା କେତେ ନେଲା ରେ ଅର୍ସା 10ଟା ପିଠାକେ?
40।
40 ଟଙ୍କା ନଉଛେ। 40 ଟଙ୍କା ନେଲା, 40 ଟଙ୍କା ନଉଛେ 10ଟା ଏଟା ଆରସା ଅଛି। ତ ବହୁତ ବଢିଆ ହେଇଛି, କେନ୍ତା ହେଇଛି ଟିକେ। ଆଉ ମତେ ପଥରଟେ ଆଣିଦେଇଛେ, ନଦୀରେ ସେ ଗାଧଲା ସାବୁନରେ ଆଉ ପଥରରେ ଘଷି ହେଲା, ଆଉ ଗୋଟେ ମତେ ଆଣି ଦେଇଛେ ପଥର ଘଷି ହେବ ବୋଲିକିରି। ଆଉ ଏଟା ଧର ବୋଲଛେ। ଆଉ କାଁ ମାଛଟେ ଆଣିଲୁ ରେ?
ତିମି।
ତିମି ମାଛ ବୋଲୁଛେ। ଏଡ଼ିକି ଏଡ଼ିକା ତିମି ମାଛ।
ହଁ, କୁନୁ କୁନୁଟା ବାହାରିଲା ନା।
କୁନୁ କୁନୁ ତିମି ମାଛ ପରେ ବାହାରିଲା ନ ସେ।
କାଇଁ ସାବୁନ ମାଖିଲୁ?
ମୁଇଁ ଲକ୍ସ।
କାଇଟା?
ଲକ୍ସ ସାବୁନ ମାଗିଛେ। ଆଉ ଗୋଟେ ଯେନ୍ ଆରିସା ପିଠା ଏଟା ମାନେ ମିଲ୍ସି, ତ ଏଟା ମା ଦେଇଛି ଏଟା କାଁ କାଣା ଆରିସା ପିଠା, ବିସ୍କୁଟ କାଁ କାଁଟା। ତ ସେନେ ରହିଯାଇଥିଲା, ଗାଁରେ ଯେନ୍ ଜିନିଷ ମିଲ୍ବା ସେଟା ପଠେଇଦେବା, ତ ଏଟା ପଠେଇ ଦେଇଛି। ଆଉ ବାଟେ ଆସ୍ଲା ବେଲେ ମାନେ ମାଛଟେ କିଏ ମାଛ ମାରୁଥିଲା କାଁ ସେ ନଦୀଟେ, ନଦୀ ପଡ଼୍ସି ପାଖେ, ତ ବାବୁ ନଦୀ ବୋଲୁଛେ କି କେନ୍ ବନ୍ଧ ମାନେ ବି ପଡ଼୍ସି, ନଦୀ ବି ପଡ଼୍ସି ଆସ୍ଲା ବେଲେ। ତ ଇମାନେ ଯାଇଛନ୍ ବୋଧେ ନଦୀକେ ଗାଧି ଯାଇଥିନୁ ବୋଲଥା। ତ ସେ ମାଛ ମାରୁଥିଲି ବୋଲେ ମାଛଟା ନେମା ବୋଲି ଆଣିଛେ। ଆଉ ମୋର୍ ମାଟା ମାଖନ୍ ପତ୍ର ମୁଇଁ ବହୁତ ଭଲ୍ ପାଏସି, ତ ଏଟା ବାରିଆଡ଼ୁ ତୁଲିକି ଦେଇଥିଲା, କୁନ୍ଦୁରୁ କାଁ କାଁଟା ଦେଇଛେ। ଆଉ ଗାଁରେ ଯେନ୍ଟା ମିଲ୍ଲା ବିସ୍କୁଟ୍ କାଁ କାଁଟା ହେଟା ପଠେଇ ଦେଇଛେ ଟିକେ ସାଙ୍ଗେ ସାଙ୍ଗେ। ତ ଏମାନେ ପଲେଇ ଆସିଲେ ଛାଡ଼ିକରି। ଆଉ ଦେଖୁନ୍, ଏଇଟା ବାବୁ କାଢ଼ୁଛେ ବିସ୍କୁଟ୍, ତାର ବହୁତ ଫେଭରେଟ୍ ବିସ୍କୁଟଟା, ତ ସେ କାଢ଼ୁଛେ ଏଟା। ଆଉ ମାଛଟା ଯେନ୍ ଆଣିଥିଲେ ବହୁତ ପାଣି ଯେନ୍ତା ଦେଇକି ରଖିଥିଲେ ବାଲ୍ଟିରେ, ହେନ୍ତା ମଲା ଲେଖେନ୍ ଥିଲା। ବାଟେ ଆସ୍ଲା ବେଲ୍କେ ପାଣି ପାଇଗଲା ବେଲ୍କେ ପୁରା ଡେଗି ଦଉଥା ବାଲ୍ଟିରୁ। ତ ତାକେ ବହୁତ କଷ୍ଟରେ ଏଇଟା ସେ ନିଜେ ବି ନାଇଁ କାଟି ପାରି, ତ ଆମର୍ ଛକ୍କେ ନେଲେ ଆଉ ମାଛଟା ହେଟା ସେନୁ ଏଟା ଆଣିଲେ କାଟେ କୁଟା କରି। ତ ସେ ବି ଡରି ଯାଉଥାନ୍, କିନ୍ତୁ ବେଗ୍ରେ ସେ ଭର୍ତ୍ତି ଦେଲା ଆଉ ସେନ୍ତିନ ରଖିଥାନ୍। ବାଲ୍ଟିକେ କାଢ଼ିଦେଲେ ସେଟା ସେ ବେଗ୍ର ନ, ଆଉ ସେ ବେଗ୍ ରଙ୍ଗେନ ବେଗ୍ରେ ପୂରେଇକି ନେଇକିରି ଛକ୍କେଟା କଟେଇକି ଆଣିଲେ। ବହୁତ ବଲ ପାଇଯାଉଥା, ବାବୁ ତ ଡରି ଯାଉଥା। ତାପରେ ସେଟା ଆଣିକରି ଭଜା ଭୁଜି କରିବେ। ଆଉ ଛୁଆମାନଙ୍କର ଯେନ୍ଟା ଗୋଟେ ଫେଭରେଟ୍ ଜିନିଷ ଥିସି, ଆନନ୍ଦ ସାର୍ ଇଏ ସେଟା ଖାଇବା, ଆଉ ଯେତେ ଭଲ୍ ଜିନିଷ ଦେଲେ ନାଇଁ ଖା। ବାବୁ କାଁ କର୍ସି, ବିଲକୁଲ ମାଛ ମାଂସ ତାର୍ ପସନ୍ଦ ନାଇଁ, କିନ୍ତୁ ସେ ବସବା ଟିକେ ଖାଇବା କି ନାଇଁ ଖାଇବା, କିନ୍ତୁ ବସବା ସେ। ମୁଇଁ କହେସି, ତୁଇ ତ ନାଇଁ ଖାଉ, ପାଖେ ନା ବସବୁ ଅଯଥାରେ ବୋଇଲେ ସେ ନା ମାନେ, ଟିକେ ଖାଇବା କି ନାଇଁ ଖାଇବା ଆର୍ ବସବା। ଛୁଆମାନଙ୍କର ଏନ୍ତା ଏ। ଇଏ କାଁ କର୍ସି, ତାର୍ ଦିଦି ଯେନ୍ଟା ଖାଇବା ସେଟା ଇଏ ଖାଇବା, ଆଉ ସେ ଯେନ୍ଟା ନାଇଁ ଖାଇବା ଇଏ ନାଇଁ ଖା, ତାହାକେ ଫଲୋ କର୍ସି ଆମର୍ ବାବୁ। ତ ସେ ଟମାଟୋ ବାଛି ବାଛି ବଡ଼ ପକେଇଦେବା ବୋଲେ ଇଏ ବି ଟମାଟୋ ନାଇଁ ଖା। ଏନ୍ତା ଏ ଛୁଆମାନେ ସମସ୍ତଙ୍କର୍ ଘରେ। ତ ସେ ମାଛ ଖାଏସି ଟିକେ, ଏବେ ଖାଉଛେ, ସେ ବି ନାଇଁ ଖାଉଥିଲା, ଏବେ ଟିକେ ଟିକେ ଖାଏସି। ବୋଲେ ସେ ତ ଖାଉଛେ ଦିଦି, ମୁଇଁ କାଁ ହେଲା ଯେ ନାଇଁ ଖାଇମି ବଲବା ଆଉ ବସବା, କିନ୍ତୁ ସେ ତାର୍ ଖାଇବାର୍ ଏତେ ଇଚ୍ଛା ନାଇଁ ଥିସି, କିନ୍ତୁ ବଇଥିସି। ଆଉ ଯେନ୍ଟା ତାର୍ ଖାଇବାର୍ ଇଚ୍ଛା ଥିସି ସେଟା ହିଁ ଖାଏସି। ବହୁତ ଜିନିଷ୍ ବାବୁ ନାଇଁ ଖା, ତ ତାକେ ମୁଇଁ ଭୁର୍ତେ ଭୁର୍ତା କରି ଖାଇବାକେ ଦେସି। ଆଉ ଏଟା ଦେଖୁନ୍, ବିସ୍କୁଟ୍ ଫାଲା ଆଉ ସମସ୍ତଙ୍କୁ ସେ ବିସ୍କୁଟ୍ ଖୁଏଇ ଦଉଥିଲା। ତାପରେ ଏଇଟା ଛକରୁ ଯେନ୍ ମାଛଟା କଟେଇକିରି ଆଣିଲେ, ସେ ଭଜା ଭୁଜିଟା କରୁଛନ୍। ତ ଦେଖୁନ୍, ଏଥିରେ ମିଶେଇ ଦେଇଛନ୍ ଲୁଣ, ହଳଦୀ ଆଉ ଆରାରୁଟ୍ ପାଉଡ଼ର ଆଉ ମସଲା ବି ଏଟା ବଟା ହେଇଛେ ସବୁ ଦେଇକିରି, ଜିରା, ଶୁଖା ଲଙ୍କା ଆଉ ରସୁଣ ଏନ୍ତା ଦେଇକିରି, ପିଆଜ ବି ଦେଇକିରି ମସଲା ହେଟା ବଟା ହେଇଛେ। ଆଉ ବଟା ମସଲା ଆଉ ଲୁଣ ହଳଦୀ ଦେଇକରି ଆରାରୁଟ୍ ପାଉଡ଼ର ଟିକେ ଯାକ ଦେଇ ଦେଇଛନ୍। ଆଉ ଏଇଟା ଭାଜୁଛନ୍ ଦେଖୁନ୍। ଆଉ ଏଇଟା ବାବୁ ଦେଉଛି। ଆମେ ଟିକେ ଆଇଁଷ ଜିନିଷ କଲେ ଜଣେ ଦେଇଦେଲେ ଯାଇ ସବୁ ଜିନିଷ, ତ ନିଜେ ନିଜେ ନାଇଁ ଯାଇକି ନା କରନ୍। ଦେଖୁନ୍, ଲୁଣ ବି ଦେଇ ଦଉଛେ। ଆଉ ମୁଇଁ ଆଡ଼େ ବାସନ ଥିଲା ମାଜୁଥିଲି, ବହୁତଟେ ବାସନ ପଡ଼ିଥିଲା ତ ମାଜୁଥିଲି। ଆଉ ଏଟା ଗରମ ମସଲା ସବୁ ଦେଇ ଦଉଛେ। ଦେଖୁନ୍, ଚିଲି ପାଉଡ଼ର, ହଳଦୀ ଦେଇ ଦଉଛେ, ଆଉ ଏଟା ମିଟ୍ ମସଲା ବି ଟିକେ ଦେଇ ଦଉଛେ। ଆଉ ଯେନ୍ ମସଲା ପତର ଉପରୁ ଉପରୁଟା ଦେଇ ଦଉଛି ଦେଖୁନ୍। ଆଉ ମାଛ ଜଣେ ଦୁଇ ହାତେ ଯଦି ହେଇଥିବା ବୋଲେ ଏନ୍ତା ଜିନିଷ୍ ଟିକେ ନେଇ ନା ହୁଏ, ପାଖେ ଏନ୍ତା ଧୁଇ ଧୁଆ କରି ବି ନେଇ ଏସି ତ ନାଇଁ ଜାନନ୍ ବୋଇଲେ ଏଟା ବାବୁ ଉପରୁ ଉପରୁ ଦେଇ ଦଉଛି। ଆଉ ମୁଇଁ ଇଆଡ଼େ ବାସନଟେ ବହୁତ ପଡ଼ିଥିଲା ମାଜୁଥିଲି, ତ ସେଥିର୍ଲାଗି ସବୁ କାଁ ଥିଲା ଏଇ ଘର ଘୁରା ସଫା କରିଥିଲି, ତ ସବୁ ଗଦେଇ ଦେଇଥିଲି। ବୋଇଲେ ଏଟା ଗ୍ୟାସ୍ ବି ଧୋଇବାର ଅଛି, ତ ବାହାରକେ ଏଟା ନେଇଯାଇଛନ୍, ଭିତରେ ନାଇଁ ରଖି। ଆଉ ଏଟା ରାନ୍ଧି ଦେଇ ସାରିଲା ପରେ ହେନେ ଏଟା ଧୋଇ ଦେଇକରି ଗ୍ୟାସ୍ଟା ତାର୍ ପରେ ଆନ୍ମି। ଯେନେ ଧୁଆ ଧୁଇ ମଜାମଜି କର୍ସି ହାଡ଼କେ ନେଇକି ରନ୍ଧା ରୁନ୍ଧି ହଉଛେ।
ତାପରେ ଏମାନେ ଏଇଟା ପଖାଲ ଖାଉଛନ୍ ଦେଖୁନ୍। ଆଉ ଲେଟ୍ ହେଇଯାଇଥିଲାନ, ଆଉ ତାପରେ ବହୁତଟେ କାମ ଥିଲା, ସଫାସୁଫି କଲି, ସବୁ ବାସନକେ ଗଦେଇ ଦେଇଥିଲି, ଧୁଆ ଧୁଇ କର୍ମି ଆଉ ତାର୍ପରେ ଖାଇମି ବୋଲି। ତ ଆଉ କିଛି ନା କର ବୋଲି ମାନେ ଖାଇଲେ ମାଛ ଆଉ ପିଆଜ ପଖାଲ ଖାଇମୁ ବୋଇଲେ। ଆଉ ଆମର୍ ଲାଗି କାଣା ଥିଲା, ମହି ଥିଲା ଆଉ ବାଇଗଣ ଏନ୍ତା ଆମେ ଭଜା ଭୁଜି କରିକିରି ଖାଇଦେଲୁ, ସେମାନେ ନାଇଁ ଖାଉଁ ବୋଇଲେ। ତ ବେଶୀ କିଛି ଆଉ ନାଇଁ କରିନ। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ପାଖେ ଟିକେ ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଗୋଟେ ନୂଆ ଭିଡ଼ିଓରେ ଦେଖାମା, ସେତ୍କି ବେଲ ତକ୍ ବାଏ ବାଏ।